आते जाते खूबसूरत आवारा सड़कों पर कभी कभी इत्तफाक से कितने हसीन लोग मिल जाते हैं। उनमें से कुछ लोग भूल जाते हैं, कुछ याद रह जाते हैं। ଆଉ ସେଇ କିଛି ଜଣ ଲୋକ ଯେ ମନେ ରହିଯାଆନ୍ତି, ତାଙ୍କ ଭିତରୁ କାହାର କାହାର ଜୀବନ ଆପଣଙ୍କ ଜୀବନ ସହିତ ଯୋଡ଼ି ହେଇଯାଏ ଆଉ ଆପଣ ଦୁଇ ଜଣ ଯାକ ଗୋଟିଏ ସ୍ୱପ୍ନ ଦେଖନ୍ତି, ଗୋଟିଏ ଗୋଲ୍ ଦେଖନ୍ତି, ଗୋଟିଏ ଇଚ୍ଛା ଆପଣଙ୍କର ଥାଏ, ଗୋଟିଏ ପସନ୍ଦ ଆପଣଙ୍କର ଥାଏ। ତାକୁ ହିଁ ତ କହନ୍ତି ଭଲ ପାଇବା। ତେବେ ଭଲ ପାଇବା ହେଲା ପରେ ମଧ୍ୟ ଆମ ମନରେ ଅନେକ ପ୍ରଶ୍ନ ଆସେ। ସତରେ କ'ଣ ସେ ମୋତେ ଭଲ ପାଉଛି? ସତରେ କ'ଣ ସେ ମୋତେ ହିଁ ଭଲ ପାଉଛି ନା ତା ଜୀବନରେ ଆଉ କିଏ ଅଛି? ଆଚ୍ଛା, ସେ ମୋତେ କେତେ ଭଲ ପାଉଛି? ପ୍ରଶ୍ନ ସରେନି। ସବୁଦିନ ମନକୁ ଆମେ ବୁଝାଉ, ହଁ, ସେ ମୋତେ ବହୁତ ଭଲ ପାଉଛି। ପୁଣି କିଛି ସମୟ ଚାଲିଗଲା ପରେ ଯଦି ଟିକେ ତଫାତ ହେଇଗଲା, ଟିକେ ଇଗ୍ନୋରାନ୍ସ ହେଇଗଲା, ମନ ପୁଣି ଗୁଡ଼େଇ ତୁଡ଼େଇ ହେଉଛି, ସତରେ କ'ଣ ସେ ମୋତେ ଭଲ ପାଉଛି? ଆଉ ପଚାରିଲା ପରେ ଯଦି ସିଆଡ଼ୁ ଜବାବ ବି ଆସେ, ତେବେ ବି ମନ ମାନେନି। ଅନେକ କ୍ୱେଶ୍ଚନ୍, ବିଶ୍ୱାସ ହୁଏନି ନା, ସତରେ କାହିଁକି ଯେ ଜଣେ ହଠାତ୍ ଆମ ଜୀବନରେ ଆସିବ ଆଉ ଆମକୁ ଏତେ ଭଲ ପାଇବ, ଏତେ ଭଲ ପାଇବା ଦେବ, ତାର କିଛି ସ୍ୱାର୍ଥ ନାହିଁ ତ? ଆମ ମନ ଅନେକ ଶଙ୍କା ଭିତରେ ଭରିଯାଏ। ହବନି ବା କେମିତି? ଦୁନିଆଟା ଯେ ଏତେ ସ୍ୱାର୍ଥପର ହେଇଗଲାଣି, କେହି କାହାକୁ ଏଠି ବିନା ସ୍ୱାର୍ଥରେ ପଦେ କଥା ତ କହୁନାହାନ୍ତି। ଭଲ ପାଇବାଟା ତ ସ୍ୱପ୍ନ ଏଠି। ଏଠି ରିଲେସନ୍ ଭାଙ୍ଗୁଛି, ପ୍ରତ୍ୟେକ ଦିନ ଜଣେ କିଏ କାନ୍ଦୁଛି, ପ୍ରତ୍ୟେକ ଦିନ ଗୋଟେ ହୃଦୟ ଭାଙ୍ଗୁଛି, ପ୍ରତ୍ୟେକ ଦିନ ପ୍ରତାରଣା। ତା ଭିତରେ ଆମକୁ ଯଦି କେତେବେଳେ ଭଲ ପାଇବା ହେଇଯାଏ, ଆମେ ଯଦି କେବେ କାହାକୁ ଭଲ ପାଇ ବସୁ, ତାହେଲେ ଏପରି ପ୍ରଶ୍ନ ଆମ ମନକୁ ଆସିବା ସ୍ୱାଭାବିକ। ଆଉ ଜାଣିଛନ୍ତି ସାଙ୍ଗମାନେ, ଯେଉଁଠି ଭଲ ପାଇବା ଯେତେ ଯେତେ ବଢ଼େ ନା, ସେଠି ହରେଇ ଦେବାର ଆଉ ହଜିଯିବାର ଭୟ ମଧ୍ୟ ସେତିକି ହିଁ ବଢ଼ୁଥାଏ। ତେବେ ଆମେ କେମିତି ଜାଣିବା ଜଣେ ବ୍ୟକ୍ତି ପ୍ରକୃତରେ ଆମକୁ ଭଲ ପାଉଛି? ଏମିତି ତ ନରମାୟା ନାରାୟଣଙ୍କୁ ବି ଅଗୋଚର, କହିହେବନି। ତଥାପି ଆମେ କିଛିଟା ଜାଣିପାରିବା ଯେ ହଁ, ସେ ସତରେ ବିନା ସ୍ୱାର୍ଥରେ ଆମକୁ ଭଲ ପାଉଛି। ସେଥିରୁ 8ଟି ପଏଣ୍ଟ ମିନିମମ୍ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଦେଖନ୍ତୁ ଆପଣଙ୍କର ପାର୍ଟନରର କେଉଁ କେଉଁ ଗୁଣ ଆ ସାଙ୍ଗେ ମ୍ୟାଚ୍ କରୁଛି। ଆଉ ହଁ, ଯଦି ଗୋଟେ ବି ଗୁଣ ମ୍ୟାଚ୍ କରେ, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ ଯେ ମୁଁ ଯେଉଁଟା କହିଲି ଠିକ୍ ନା ଭୁଲ। ଯିଏ ସତରେ ଆପଣଙ୍କୁ ଭଲ ପାଉଥିବ ନା, ସେ କେବଳ ଜୀବନ ସାରା ଆପଣଙ୍କୁ ଦେଇ ଶିଖିବ, ଆପଣଙ୍କ ଠାରୁ କିଛି ଏକ୍ସପେକ୍ଟ କରିବନି, କିଛି ଚାହିଁବନି, କିଛି ମାଗିବନି। ଆପଣଙ୍କୁ ଦେବାରେ ତାର ଆନନ୍ଦ ଥିବ। ଛୋଟ ଛୋଟ ଜିନିଷ ହଉ ପଛେ, ଆପଣଙ୍କ ପାଇଁ କରିବା ପାଇଁ ତାକୁ ଖୁସି ଲାଗୁଥିବ। ଯେମିତିକି ଆପଣଙ୍କୁ ସମୟ ଦେଉଥିବ, ଆପଣଙ୍କ ମନରେ ଖୁସି ଦେଉଥିବ, ଆପଣଙ୍କ ପାଇଁ କେୟାର କରୁଥିବ, ଆପଣଙ୍କୁ କ'ଣ ଭଲ ଲାଗେ, କ'ଣ ଖରାପ ଲାଗେ, ସେ ବିଷୟ ପ୍ରତି ଯତ୍ନବାନ ଥିବ, ବହୁତ ଯତ୍ନ ଦେଉଥିବ, ବହୁତ ଭଲ ପାଇବା ଦେଉଥିବ, କେବଳ ଦେଉଥିବ ହିଁ ଦେଉଥିବ। କେବେ ଏକ୍ସପେକ୍ଟ କରିବନି ଯେ ମୋତେ କାହିଁକି ମିଳୁନି। ଦେବାରେ ଯେଉଁ ଆନନ୍ଦ, ନେବାରେ କେଉଁଠୁ ଅଛି? ସେ ଆପଣଙ୍କ ପାଇଁ ଠାକୁରଙ୍କୁ ଡାକୁଥିବ, ଆପଣଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିବ ଯେ ଆପଣ ଖୁସିରେ ରହନ୍ତୁ, ଭଲରେ ରହନ୍ତୁ, ସବୁବେଳେ ଖୁସିରେ ଥାଆନ୍ତୁ। ଭଲ ପାଇବା କେବେ ନିଏନି, କେବଳ ଦିଏ। ଦ୍ୱିତୀୟ ପଏଣ୍ଟ ହେଲା, ଆପଣ ଦୁଇ ଜଣଙ୍କ ଭିତରେ ଯଥେଷ୍ଟ ରେସ୍ପେକ୍ଟ ଥିବ। ସାମ୍ନାବାଲା ଆପଣଙ୍କୁ ବହୁତ ରେସ୍ପେକ୍ଟ ଦେଉଥିବ, କେବେ ଆପଣଙ୍କ ପ୍ରତି ଖରାପ ମନ୍ତବ୍ୟ ଦେଉନଥିବ, କେବେ ଆପଣଙ୍କୁ ଖରାପ ନଜରରେ ଦେଖୁନଥିବ। ଆପଣଙ୍କର ଚାଲି ଚଳଣି, କଥାବାର୍ତ୍ତା, ପସନ୍ଦ ନାପସନ୍ଦ, ତାର ପିନ୍ଧା ଓଢ଼ା ସବୁ ଜିନିଷକୁ ସେ ରେସ୍ପେକ୍ଟ ଦେଉଥିବ, ସବୁ ଜିନିଷକୁ ସେ ପସନ୍ଦ କରୁଥିବ। ଏମିତି ନାହିଁ ସେ ବିଲକୁଲ କେବେ କିଛି କହିବେନି, କିନ୍ତୁ ଆପଣଙ୍କର ସବୁ ଜିନିଷ ତାଙ୍କୁ ଭଲ ଲାଗୁଥିବ। ଯେତେବେଳେ ଆପଣ ଦୁଇ ଜଣ ପାଖରେ ବସିଥିବେ, କଥାବାର୍ତ୍ତା କରୁଥିବେ, ଆପଣଙ୍କର କଥାକୁ ସେ ରେସ୍ପେକ୍ଟ ଦେଉଥିବ, ଭଲ ଭାବରେ ଶୁଣୁଥିବ, ଶୁଣିକି ଜବାବ ଦେଉଥିବ। ଯେତେବେଳେ ଆପଣ ଦୁଇ ଜଣ ମିଶିକି ଚାଲୁଥିବେ, ଆପଣଙ୍କୁ ଯତ୍ନରେ ନେଇକି ଯାଉଥିବ, ଆପଣଙ୍କ ସହିତ ଚାଲିବାରେ ସେ ଗର୍ବ ମହସୁସ କରୁଥିବ, ଆପଣଙ୍କୁ ନିଜ ପାର୍ଟନର କହିବାରେ ତାକୁ ପଜିଟିଭିଟି ଆସୁଥିବ, ସେ ବହୁତ ଖୁସିରେ ଥିବ ଏବଂ ଆପଣଙ୍କୁ ମଧ୍ୟ ଖୁସିରେ ରଖିବା ପାଇଁ ଚେଷ୍ଟା କରୁଥିବ। ଏଇ ରେସ୍ପେକ୍ଟଟା ବହୁତ ହି ଇମ୍ପୋର୍ଟାଣ୍ଟ ଗୋଟେ ଲଭ୍ ଲାଇଫ୍ରେ, ଗୋଟେ ହଜବେଣ୍ଡ ୱାଇଫ୍ଙ୍କ ରିଲେସନ୍ ଭିତରେ। ଯଦି ଏ ରେସ୍ପେକ୍ଟଟି ନାହିଁ, ତାହେଲେ ଭଲ ପାଇବା ନାହିଁ କହିଲେ ଚଳେ। ତାପର ଜିନିଷ ହେଲା ସପୋର୍ଟ। ଯେଉଁଠି ରେସ୍ପେକ୍ଟ ଥିବ, ଯିଏ ଆପଣଙ୍କୁ ଭଲ ପାଉଥିବ, ସେ ସପୋର୍ଟ ନ କରିବ କେମିତି? ତା ମାନେ ନୁହେଁ ଅନ୍ଧ ଭଳିଆ ସପୋର୍ଟ କରିବ, ଆପଣ କୌଣସି ଖରାପ କାମ କଲେ ଆପଣଙ୍କୁ ସପୋର୍ଟ କରିବ, ତା ନୁହେଁ। କିନ୍ତୁ ସପୋର୍ଟ ଆପଣଙ୍କୁ ଆପଣଙ୍କର ଇଚ୍ଛାରେ, ଆପଣଙ୍କର ଫିଜିକାଲ୍ ନିଡ଼୍ରେ, ମେଣ୍ଟାଲ୍ ନିଡ଼୍ରେ, ଆପଣଙ୍କର ସୋସିଆଲ୍ ନିଡ଼୍ରେ ସେ ଆପଣଙ୍କୁ ହେଲ୍ପ କରୁଥିବ। ପାଖରେ ଥାଉ କିମ୍ବା ଦୂରରେ ଥାଉ, ମୋରାଲି ସପୋର୍ଟ କରୁଥିବ। ଦୂରରେ ଥିଲେ ମଧ୍ୟ କେବେ ଆପଣଙ୍କୁ ଅନୁଭବ ହେବାକୁ ଦେବନି ଯେ ସେ ଆପଣଙ୍କ ଠାରୁ ଦୂରରେ ଅଛି। ଆପଣଙ୍କର ଛୋଟ ଛୋଟ ଜିନିଷକୁ ସେ ମନେ ପକାଇ ଦେଉଥିବ, ଆଜି ଏଇଟା କରିଛୁ, ଆଜି ଖାଇଛୁ, ଆଜି ପିନ୍ଧିଛୁ, ଆଜି ଏଠିକି ଯାଇଛୁ। ଛୋଟ ଛୋଟ ଜିନିଷ ସେ ଆପଣଙ୍କ ପାଇଁ କେୟାର କରିବ, ମନେ ପକାଇଦେବ। ଆପଣ ଯେଉଁ ଜିନିଷ କରିବେ ତାକୁ କାଉଣ୍ଟର କରିବନି, କେବେ ବି ଆପଣଙ୍କୁ ହାରାସ କରିବନି କିମ୍ବା କହିବନି ଯେ ତୋ ଦ୍ୱାରା କିଛି ହେଇପାରିବନି। ବରଂ ଆପଣଙ୍କୁ ଉତ୍ସାହିତ କରିବ, ତୁ କର ନା, ମୁଁ ତୋ ସାଙ୍ଗରେ ଅଛି। ଆପଣଙ୍କ ଭିତରେ ଗୋଟେ କୁଇନ୍ ଲାଇକ୍ ଫିଲିଂ ଦେବ ଯେ you are beautiful, you can do anything. କେବେ ବି ଆପଣଙ୍କୁ ନିଚା ଦେଖେଇକି ଆଉ କାହାକୁ ଦେଖିବନି। ସବୁକିଛି ଛାଡ଼ି ସବୁ ଜାଗାରେ ସବୁ ସମୟରେ ଆପଣଙ୍କର ସାଥ ଦେଉଥିବ। ଆପଣଙ୍କୁ କେବେ ବି କୌଣସି ଗୁରୁତ୍ୱପୂର୍ଣ୍ଣ ଜାଗାରେ, ଜଟିଳ ପରିସ୍ଥିତିରେ ସେ ଛାଡ଼ିକି କୁଆଡ଼େ ବି ଯିବନି। ବଡ଼ ବଡ଼ କାମ, ବଡ଼ ବଡ଼ ଗିଫ୍ଟ, ବଡ଼ ବଡ଼ କଥା ସମସ୍ତେ କହନ୍ତି, କିନ୍ତୁ ଛୋଟ ଛୋଟ ଜିନିଷ ଜୀବନରେ ମନେ ସେଇ ଲୋକ ରଖେ ଯିଏ ଆପଣଙ୍କୁ ବହୁତ ଭଲ ପାଏ, ଆପଣଙ୍କୁ ହୃଦୟରୁ ଭଲ ପାଏ ଆଉ କେୟାର କରେ। ଛୋଟ ଜିନିଷ କରିବା, ଛୋଟ ଜିନିଷ ମନେ ରଖିବା ସମ୍ଭବ ନୁହେଁ, ସହଜ ନୁହେଁ। ଯିଏ ଏସବୁ କରୁଛି, ଜାଣନ୍ତୁ ଆପଣଙ୍କ ପ୍ରତି ତା ହୃଦୟରେ ଯଥେଷ୍ଟ ପ୍ୟାର ଭରି ରହିଛି। ଯେତେବେଳେ ଏତେ ଭଲ ପାଇବା ଥିବ, ସେୟାରିଂ ହେବନି ବା କେମିତି? ମନ କଥା ସେୟାର କରୁଥିବ, ତାର ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର୍ ସବୁ ସେ ଆପଣଙ୍କ ସହିତ ସେୟାର କରୁଥିବ। ବର୍ତ୍ତମାନ ପରିସ୍ଥିତିରେ ଅଫିସିଆଲ କାମ ହଉ, ଘର କଥା ହଉ, ତା ମନର ଇଚ୍ଛା ହଉ, ତା ମନର ଦୁଃଖ ହଉ, ସେ ଆପଣଙ୍କ ସାମ୍ନାରେ ସବୁ କିଛି ସେୟାର କରୁଥିବ। ଆଉ ହଁ, ସତ ହିଁ ସେୟାର କରୁଥିବ, କାହିଁକିନା ସେ ଜାଣିଛି ସେ ଯାହା ବି କହିବ ଆପଣ ବୁଝିବେ ତାକୁ। ସେଥିପାଇଁ ସେ ସତ ହିଁ ସେୟାର କରିବ। ଆଉ ସତ ବି ସେୟାର କରିବା ଉଚିତ, କାହିଁକିନା ସମ୍ପର୍କରେ ଛୋଟିଆ ମିଛଟେ ବି ବେଳେବେଳେ ହୃଦୟରେ ଗୋଟେ ବଡ଼ ଦାଗ ସୃଷ୍ଟି କରିଦିଏ। ଛୋଟ ମିଛଟେ ପାଇଁ ବି ଗୋଟେ ଗୋଟେ ରିଲେସନ୍ ଭାଙ୍ଗି ଯାଇପାରେ। କାରଣ ହୁଏ ଯେ ଏତେ ଛୋଟ କଥା ଏତେ ରିଆକ୍ଟ କାହିଁ କରୁଛୁ, କ'ଣ ହେଇଗଲା ମିଛ କହିଦେଲି। ଛୋଟ କଥା, କିନ୍ତୁ ମିଛ ତ ମିଛ। ଆପଣ ଯଦି ଛୋଟ ମିଛଟେ କହିପାରିଲେ ହୁଏତ ବଡ଼ ମିଛଟେ କହିପାରିବେ। ତେଣୁକରି ମିଛ ସବୁବେଳେ ଗୋଟେ ସମ୍ପର୍କରେ ସନ୍ଦେହ ସୃଷ୍ଟି କରିଥାଏ। ମିଛ କହିବାର କୌଣସି ଆବଶ୍ୟକତା ନାହିଁ। ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଯାହା ବି ଭୁଲ ହେଉଛି ଖୋଲିକି କହିଦିଅନ୍ତୁ ନା, ମୁଁ ଏଇଟା ଭୁଲ କରିଛି, ମୋ ଦ୍ୱାରା ଭୁଲ ହେଇଗଲା, ସରିଲା। ସେ ଯଦି ଆପଣଙ୍କୁ ଭଲ ପାଉଥିବ, ନିଶ୍ଚିତ ମାଫ କରିଦେବ। ଯିଏ ବାରମ୍ବାର ଆପଣଙ୍କ ସହିତ କଥା ହେବାର ବାହାନା ଖୋଜୁଛି, କିଛି ବି କଥା, ତା ଜୀବନର ଛୋଟ ଛୋଟ ଘଟଣା ଆପଣଙ୍କ ସହିତ ସେୟାର କରୁଛି ଆଉ ସତ କହୁଛି, ସେ ଆପଣଙ୍କୁ ବହୁତ ଭଲ ପାଉଛି। ଯେବେ ଜଣେ ଜଣଙ୍କୁ ଭଲ ପାଏ ନା, ସେତେବେଳେ ହରେଇ ଦେବାର ଏବଂ ହଜିଯିବାର ଡର ମଧ୍ୟ ବଢ଼ିଯାଇଥାଏ। ସେ କେବେ ବି ଆପଣଙ୍କୁ ମିଛ କହିବ ନାହିଁ, ମିଛ ଶୁଣିବା ପାଇଁକି ପସନ୍ଦ ମଧ୍ୟ କରିବ ନାହିଁ। ଯିଏ ଏତେ ଭଲ ପାଉଥିବ, ସେ ଛାଡ଼ିକି ଏତେ ଦୂରରେ ରହିବ ବା କେମିତି? ନିଶ୍ଚିତ ଭାବେ ଚେଷ୍ଟା କରୁଥିବ ଆପଣଙ୍କ ସହିତ ଛୋଟ ଛୋଟ ସମୟରେ ଛୋଟ ଛୋଟ କଥା ସେୟାର କରିଦିଏ, କଥା ହେଇଯାଆନ୍ତି କି, ଟିକେ ଦେଖିଦିଅନ୍ତି କି, ଟିକେ ମିଶିକି ପଳାଇ ଆସନ୍ତି କି, ସେ କେମିତି ଅଛି, ସେ କ'ଣ କରୁଛି। ଏସବୁ ଜିନିଷକୁ ଆପଣ ସନ୍ଦେହ ଭାବିବେନି। ଏସବୁ ଜିନିଷ ଯେତେବେଳେ ଭଲ ପାଇବା ବଢ଼ିଯାଏ, ଜଣେ ଜଣଙ୍କୁ ଚାହେଁ ଯେ ସେ କ'ଣ କରୁଛି, କାହିଁକିନା ମୁଁ ତାକୁ ମନେ ପକାଉଛି ସେ ଏ ସମୟରେ କ'ଣ କରୁଛି। ସେ ଅବଶ୍ୟ ଚାହିଁବ ଆପଣଙ୍କ ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଆପଣଙ୍କ ସହିତ କଥା ହେବା ପାଇଁ, ଆପଣଙ୍କ ସାଙ୍ଗରେ ବସିବା ପାଇଁ। ଆଉ ଯେତେବେଳେ ଆପଣଙ୍କ ପାଖରେ ବସିବ ନା, ସେ କେବଳ ଆପଣଙ୍କର କଥା ହିଁ ଶୁଣିବ, ଆପଣଙ୍କୁ ହିଁ ଦେଖିବ, ଆପଣଙ୍କ କଥା ହିଁ କଥା ହେବ। ଫୋନ୍ରେ ଆଉ କାହା ସାଙ୍ଗରେ ନୁହେଁ, କିମ୍ବା ଆପଣଙ୍କ ପାଖରେ ବସିକି ଆଉ କାହାକୁ ସେ ଚାହିଁବନି। ଏଇଟା ହିଁ ପ୍ରକୃତ ପ୍ରେମ। କେହି ଯଦି ଆପଣଙ୍କ ସହିତ ବସିବାକୁ ଚାହୁଁଛି, ମିଶିବାକୁ ଚାହୁଁଛି, ଦେଖା କରିବାକୁ ଚାହୁଁଛି, ଏଇଟା ଗୋଟେ ସାଇନ୍ କି ସେ ଆପଣଙ୍କୁ ବହୁତ ଭଲ ପାଏ, ଆଦର କରେ, ରେସପେକ୍ଟ କରେ। ତା ହୃଦୟରେ ଆପଣଙ୍କ ପାଇଁ ଯଥେଷ୍ଟ ସ୍ଥାନ ଅଛି। ତା ନହେଲେ ଆଜିକା ଡେଟ୍ରେ କିଏ ବା କାହାକୁ ସମୟ ଦେଉଛି? ଏଇ ସମୟ ଦେବାଟା ପାଇଁ ଜଣକୁ ଦରକାର ବହୁତ ଧୈର୍ଯ୍ୟ। ଯାହା ପାଖରେ ଧୈର୍ଯ୍ୟ ଅଛି ଅପେକ୍ଷା କରିବାର, ସାମ୍ନାବାଲାର ଉତ୍ତରର ଅପେକ୍ଷା କରିବାର, ସାମ୍ନାବାଲା ଆସିବାର ଅପେକ୍ଷା କରିବାର, ତାହେଲେ ଜାଣନ୍ତୁ ସେ ଆପଣଙ୍କୁ କେତେ ଭଲ ପାଏ। ତାର ସବୁ କାମ ଛାଡ଼ି, ସବୁ ଇଗୋ ଛାଡ଼ି ସେ ଆପଣଙ୍କ ପାଇଁ ୱେଟ୍ କରୁଛି। ଆଜିକାଲି ସମୟ କିଏ କାହାକୁ ଦେଉଛି? କିମ୍ବା ସେ ଅପେକ୍ଷା କରିବାରେ ସେ ବୋର୍ ବି ହେଉନି।
ସେ ଏସବୁ କରୁଛି, ଆପଣଙ୍କ ପାଇଁ ଅପେକ୍ଷା କରୁଛି, ଅର୍ଥାତ୍ ସେ ଆପଣଙ୍କୁ ବହୁତ ଭଲ ପାଉଛି। ଶେଷରେ ଭଲ ପାଇବା। ଭଲ ପାଇବା ଗୋଟେ ଏମିତି ଶବ୍ଦ ଯାହାକୁ ବର୍ଣ୍ଣନା କରିହେବ ନାହିଁ କେବେ ବି। କୌଣସି ଶବ୍ଦରେ ଭଲ ପାଇବାକୁ ବର୍ଣ୍ଣନା କରିହୁଏ ନାହିଁ। ଯେଉଁ ଲୋକ ପ୍ରଥମ ଦେଖାରେ "I love you, I like you, I miss you" କହିଦିଅନ୍ତି ନା, ତାଙ୍କ କଥା ଉପରେ ଯାଆନ୍ତୁନି, ତାଙ୍କ କାମ ଉପରେ ଯାଆନ୍ତୁ, ତାଙ୍କ ବ୍ୟବହାର ଉପରେ ଯାଆନ୍ତୁ, ତାଙ୍କ ଆଚରଣ ଉପରେ ଯାଆନ୍ତୁ, ତାଙ୍କ ଆଖିକି ଦେଖନ୍ତୁ। ଆଖି କେବେ ବି ମିଛ କହେ ନାହିଁ। କେହି ଯଦି ଆପଣଙ୍କ ବିଷୟରେ କିଛି ଜାଣିବା ଆଗରୁ, ତା ବିଷୟରେ ଆପଣଙ୍କୁ କିଛି କହିବା ଆଗରୁ, ଜଣେ ଜଣକୁ ବୁଝିବା ପୂର୍ବରୁ ସିଧାସଳଖ "I love you" କହୁଛି, ବିଶ୍ୱାସ କରନ୍ତୁ ନାହିଁ କେବେ ବି। କାହିଁକି ଏମିତି ହେଇପାରିବ? ଜଣେ ଜଣକୁ ଖାଲି ଦେଖିକି, ତା ଫଟୋକୁ ଦେଖିକି, ତା ଭିଡ଼ିଓକୁ ଦେଖିକି "I love you" କହିପାରିବ? ଆଜିକାଲି ଏ ଶବ୍ଦଟି ଏତେ ଶସ୍ତା ହେଇଗଲାଣି, ଏତେ ସାଧାରଣ ହେଇଗଲାଣି, ଯିଏ ଯାହାକୁ ଯେଉଁଠି ପାରୁଛି ୟୁଜ୍ କରିଦେଉଛି। କିନ୍ତୁ ଏ ସମ୍ପର୍କର ମୂଲ୍ୟ, ଏ ଶବ୍ଦର ମୂଲ୍ୟ କେହି ରଖୁନାହାନ୍ତି। ତେବେ ଆପଣ ଯାହାକୁ "I love you" କହୁଛନ୍ତି ନା, ବହୁତ ଭାବିଚିନ୍ତିକି କହନ୍ତୁ। ଅପେକ୍ଷା କରନ୍ତୁ ତାଙ୍କର ଉତ୍ତର ପାଇଁ, ତାଙ୍କୁ ବାଧ୍ୟ କରନ୍ତୁନି। ଯଦି ଉତ୍ତର ମିଳୁଛି, ତାହେଲେ ସେଇ ରିଲେସନରେ ଷ୍ଟିକ୍ କରନ୍ତୁ। ଭଲ ପାଇବା ଏତେ ଶସ୍ତା କିମ୍ବା ସହଜ ଜିନିଷ ନୁହେଁ। ଆଜି ଆକୁ, କାଲି ତାକୁ, ତା ପରଦିନ ଆଉ କାହାକୁ। ଯେଉଁ ଲୋକ ଆପଣଙ୍କୁ ଭଲ ପାଉଥିବ, ଆପଣ ଯେତେବେଳେ ତା ପାଖରେ ଥିବେ ନା, ନିଜକୁ ଖୁବ୍ ସହଜ ଅନୁଭବ କରୁଥିବେ। ଆପଣଙ୍କୁ କେବେ ବି ଡର ଲାଗୁନଥିବ। ସେ ଆପଣଙ୍କର ଯଥେଷ୍ଟ ଧ୍ୟାନ ରଖୁଥିବ, ସେ ଆପଣଙ୍କୁ ହସଉଥିବ, କେବେ ଖରାପ କଥା କହିବ ନାହିଁ, କେବେ ଆପଣଙ୍କର ବଡି ଫିଗର, ବ୍ୟୁଟି ବିଷୟରେ ଅଯଥା ପ୍ରଶଂସା କରିବ ନାହିଁ। ତା ଆଖି ହିଁ କଥା କହିବ ଯେ "Yes, you are beautiful and I am in love with you." ଆପଣ ତା ପାଖରେ ରହିଥିଲା ବେଳେ, ବସିଥିଲା ବେଳେ, କଥା ହେଲା ବେଳେ ପୁରା ଶାନ୍ତି ଅନୁଭବ କରିବେ। ତାଠାରୁ ସମ୍ମାନ ପାଉଥିବେ, ଆପଣଙ୍କୁ ଖୁବ୍ ଭଲ ଲାଗୁଥିବ, ଆପଣଙ୍କର ମନଟା ପୁରା ହାଲକା ହେଇଯାଇଥିବ। କୌଣସି ଟେନସନ୍, ଚିନ୍ତା, ରାଗ, ହିଂସା ଆଉ କେହି କେହି ଆପଣଙ୍କ ମୁଣ୍ଡକୁ ଆସିବେନି ସେ ସମୟରେ। ଆଉ ସିଏ ଆପଣଙ୍କର ସୋଲ୍ର ପ୍ରଶଂସା କରୁଥିବ, ଆପଣଙ୍କ ଆତ୍ମାର ପ୍ରଶଂସା କରୁଥିବ, ଆପଣଙ୍କ ଚିନ୍ତାଧାରାର ପ୍ରଶଂସା କରୁଥିବ। ତେବେ ଭଲ ପାଇବା ଉପରେ ବିଶ୍ୱାସ ସେତେବେଳେ କରନ୍ତୁ, ଯେତେବେଳେ ଜଣଙ୍କ ଆଖିରେ ଆପଣ ଭଲ ପାଇବା ଦେଖୁଛନ୍ତି। ତୁଣ୍ଡ ଭୁଲ କହିଦେଇପାରେ, ପାଟିରୁ ବାହାରୁଥିବା କଥା କ୍ରିଏଟ୍ କରିକି କହିଦିଆଯାଇପାରେ, କିନ୍ତୁ ଆଖି କେବେ ମିଛ କହେନି। ଯେଉଁ ଲୋକ ମିଛ କହୁଥିବ, ସେ ଆପଣଙ୍କ ସହିତ ନଜର ମିଳେଇକି କେବେ କଥା କହିବ ନାହିଁ, ଆଖିକୁ ତଳକୁ କରି ସବୁବେଳେ କଥା କହିବ। ଯିଏ ଆପଣଙ୍କୁ ପ୍ରଥମ ଦେଖାରେ ବହୁତ କିଛି ଗିଫ୍ଟ ଦେଇଦେଉଛି, ଗିଫ୍ଟ ଦେବ ବୋଲି ପ୍ରମାଣିତ କରୁଛି, ଲୋଭ ଦେଖାଉଛି କିମ୍ବା କୌଣସି ଗୋଟେ ଅନୱାଣ୍ଟେଡ଼ ଜିନିଷ ଆପଣଙ୍କ ଠାରୁ ଆଶା କରୁଛି, ସେଠୁ ଦୂରେଇକି ରହନ୍ତୁ। ସେଇଟା ଭଲ ପାଇବା ନୁହେଁ, ସେଇଟା ଟୋଟାଲି ଆସକ୍ତି, ଲଷ୍ଟ, କ୍ରସ୍। ଏଇସବୁ ଛୋଟ ଛୋଟ ଜିନିଷକୁ ବେଳେବେଳେ ଆମେ ବୁଝିପାରୁନା। ଆମେ ଜଣଙ୍କର ପ୍ରକୃତ ଭଲ ପାଇବାକୁ ଜାଣିପାରୁନା। ଆମେ ବୋଧେ ପଇସା, ଗିଫ୍ଟ ଏ ପଛରେ ଏତେ ମାତିଯାଉ ଯେ ଜଣଙ୍କର ହୃଦୟକୁ ଆମେ ବୁଝିପାରୁନା। ନୂଆ ବର୍ଷରେ ଆପଣମାନଙ୍କୁ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସାଥୀ ମିଳିଯାଆନ୍ତୁ। ଯେଉଁମାନଙ୍କୁ ମିଳିଯାଇଛନ୍ତି, ସେମାନେ ପରସ୍ପରକୁ ବୁଝନ୍ତୁ ଆଉ ନିଜ ଭିତରେ ଭଲ ପାଇବାକୁ ପୁଣି ଥରେ ରିକଭର୍ କରନ୍ତୁ, ତା ଦେହରେ କିଛି ନୂତନତା ଆଣନ୍ତୁ। ଆଗାମୀ ବର୍ଷ ଆପଣଙ୍କର ଦେହ, ମନ, ସମ୍ପର୍କ ସବୁ ଭଲ ରହୁ। ଆପଣ ବି ଜଣକୁ ହୃଦୟ ଦେଇକି ଭଲ ପାଆନ୍ତୁ। ଜାଣିଛନ୍ତି, ଭଲ ପାଇବାରେ ଯେଉଁ ଶକ୍ତି ଅଛି ନା, ଆପଣଙ୍କୁ ରୋଗରୁ ଭଲ କରିଦେବ, ଆପଣଙ୍କର ମନ ଖରାପ ଥିଲେ ଭଲ କରିଦେବ, ଆପଣ ଯଦି ଫେଲିୟର ହେଉଥିବେ ସେ ସକ୍ସେସ୍ ଆଣିଦେବ, ଆପଣଙ୍କୁ ବହୁତ ବହୁତ ଖୁସି ଦେବ। ଦୁନିଆର ସବୁ ଇମୋସନ୍ ଅପେକ୍ଷା ଭଲ ପାଇବା ଗୋଟେ ଏମିତି ଇମୋସନ୍ ଯାହା ପାଇଁ ସାରା ସଂସାର ବାଇଆ। ଆଶା କରୁଛି ନୂଆ ବର୍ଷରେ ଆପଣ ସମସ୍ତଙ୍କୁ ଆପଣଙ୍କର ଭଲ ପାଇବା, ଆପଣଙ୍କର ସାଥୀ, ଆପଣଙ୍କର ପସନ୍ଦ ମିଳିଯାଆନ୍ତୁ। ଆଉ ଯାହାଙ୍କୁ ମିଳିଛନ୍ତି, ସେମାନେ ଖୁବ୍ ନିକଟତର ହୁଅନ୍ତୁ, ଖୁସିରେ ରହନ୍ତୁ, ଏନ୍ଜୟ କରନ୍ତୁ। Happy new year. ରହିଲି, କମେଣ୍ଟ କରିବାକୁ ନିହାତି ଭୁଲିବେ ନାହିଁ। ନମସ୍କାର।